ବଡ଼ ଖବର, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଲଚଲ ଦେଖିବାକୁ ମିଳୁଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତାର ଅବସାନ ଘଟିବାକୁ ଯାଉଛି। ଏବଂ ଇଏ ହେଉଛି ଜୟ ଢୋଲକିଆ, ଯିଏକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ନୂଆପଡ଼ାର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯିଏକି ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ଭଳି ଲାଗୁଥିଲା, କିନ୍ତୁ ରାଜନୀତି ହିଁ ଏୟା, ଅର୍ଥାତ୍ ଅନିଶ୍ଚିତତାର ଖେଳ ହେଉଛି ରାଜନୀତି। ଏବଂ ଏହି ରାଜନୀତି ଅନିଶ୍ଚିତତା ଭିତରେ ନୂଆ ଖବର ସାମ୍ନାକୁ ଆସୁଛି ଏବଂ ଆଜି ସକାଳୁ ଏ ବଡ଼ ଖବର ଆସି ପହଞ୍ଚିଲା ଯେ ଯେକୌଣସି ମୁହୂର୍ତ୍ତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି, ଅର୍ଥାତ୍ ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ଏବଂ ସେଇ ଚର୍ଚ୍ଚା, ସେଇ ଯେଉଁ ଆଲୋଚନା ତାର ଅବସାନ ଘଟିଛି ଏବଂ ଇଏ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ମିଶିବେ, ମିଶ୍ରଣ ପର୍ବ କେତେବେଳେ ହେବ ଏବଂ କ'ଣ ରାଜନୈତିକ ହଲଚଲ, ସୋମନାଥ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୋମନାଥ, ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ ଟିକେ କୁହନ୍ତୁ ତ।
ସବୁ ନେତୃତ୍ୱମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏକ ଏଭଳି ମହାମିଶ୍ରଣ
ସୋମନାଥ, ये चित्र ଆମେ ଆପଣଙ୍କୁ ଦେଖାଉଛୁ। ସୋମନାଥ ଲଗାତାର ଭାବରେ ଆମେ ଯୋଗାଯୋଗ ବି କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ଚିତ୍ର ଆପଣ ସିଧା।
ଯାହାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ହଁ ସୋମନାଥ କୁହନ୍ତୁ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏକ ବିଶାଳ ପ୍ରଚେଷ୍ଟା ଭାରତ ବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବାର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆଉ ପାଦେ ଆଗକୁ ନେବା ପାଇଁ ଓଡ଼ିଶାରେ ସରକାର ହବାର 15 ମାସ ପରେ
ରାଜ୍ୟ ବିଜେପି କାର୍ଯ୍ୟାଳୟର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୋମନାଥ ଆମ ସହଯୋଗୀ ମଧ୍ୟ, ଯେହେତୁ ଭାରତୀୟ ଜନତା ପାର୍ଟିରେ ଆଜି ମିଶ୍ରଣ ପର୍ବ, ତେଣୁ ସେଠି ଟିକେ ସମ୍ଭବପର ହେଉନଥିବ, ବୋଧହୁଏ ଆମକୁ ଶୁଣିବା ଟିକେ ସମ୍ଭବପର ହେଉନାହିଁ ସୋମନାଥଙ୍କ ପାଇଁ। ଆମେ ସୋମନାଥ ପୁଣି ଥରେ ଜାଣିବାକୁ ଚାହୁଁଛୁ, ଆପଣ ଯଦି ଶୁଣିପାରୁଛନ୍ତି ଟିକେ ଚିତ୍ର ଦେଖାନ୍ତୁ, କେଉଁ କେଉଁ ନେତାଙ୍କର ଉପସ୍ଥିତି ରହିଛି ଏବଂ କେତେବେଳେ ମିଶ୍ରଣ ପର୍ବ ହେବ, କ'ଣ ସବୁ ହଲଚଲ। ସୋମନାଥ, ବୋଧହୁଏ ସୋମନାଥଙ୍କ ସହିତ ପୁଣି ଥରେ ଯୋଗାଯୋଗ ହୋଇପାରୁନି। ଏ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ଯୋଉଠିକି ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୂର୍ବତନ ବିଧାୟକ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବେ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି।
ମିଶ୍ରଣ ପର୍ବ କରାଇବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ସମସ୍ତଙ୍କୁ ମିଳିତ ଉଦ୍ୟମରେ ଭାରତୀୟ ଜନତା ପାର୍ଟି ତାର ଅଭିବୃଦ୍ଧି ସରକାର ଆସିବାର 15 ମାସ ପରେ ପୁଣି ଥରେ ତାର ଶକ୍ତିକି ବୃଦ୍ଧି କରିବା ପାଇଁ ଯାଉଛି ଏବଂ ଯୋଉ କଥାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଉ ଅଳ୍ପ ସମୟ ପରେ ଏ ମହାମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଯିବ, ଯୋଉମାନେ ଦିନରେ ସ୍ୱପ୍ନ ଦେଖୁଥିଲେ ତାଙ୍କ ସ୍ୱପ୍ନକୁ ଯୋଉମାନେ 24 ବର୍ଷ ଧରି ଏ ରାଜ୍ୟକୁ ତଳିତଳାନ୍ତ କରିଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ଏ ରାଜ୍ୟକୁ ପଛୁଆ ରାଜ୍ୟ କରି ରଖିଥିଲେ, ସେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜିର ଏ ମହାମିଶ୍ରଣ ପରେ ଏକ ନୂତନ ପରିବେଶ, ଏକ ନୂତନ ଆଟମୋସ୍ଫିୟର ସୃଷ୍ଟି ହେବ।
ଜୟ ଢୋଲକିଆ ତାଙ୍କର ବିରାଟ ପଟୁଆର ସହିତ ଆସିଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଜୟ ଢୋଲକିଆଙ୍କ ସହିତ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଏ ଯେଉଁ ମିଶ୍ରଣ ପର୍ବର ଯେଉଁ ମଞ୍ଚ ଅଛି ସେଠିକି ଆସିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେପିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମିଶ୍ରଣ ପର୍ବ ଆରମ୍ଭ ହେଇଛି ଏବଂ ବିଧିବଦ୍ଧ ଭାବରେ ଜୟ ଢୋଲକିଆ ବିଜେପି ସହିତ ମିଶିବେ ଏବଂ ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା ତାହା ଏବେ ମଧ୍ୟ ସତ୍ୟ ହେଇଛି। ଏବଂ ଯାହା ଆପଣ ପୂର୍ବରୁ ଦେଖୁଥିଲେ କି କିଏ ବିଜେପିର ଚେହେରା ହେବ, ଯେହେତୁ ବିଜେପି ଶାସନ ଦଳରେ ଅଛି ଏବଂ ଇଏ ପ୍ରଥମ ଥର କରି ଉପ ନିର୍ବାଚନ ହେଉଛି ଏଇ ସରକାର ସମୟରେ, ତେଣୁ ନିଶ୍ଚିତ ଭାବେ ବିଜେପି ଏଇ ସିଟ୍କୁ ଦଖଲ କରିବା ପାଇଁ କଳବଳ କୌଶଳ ଚେଷ୍ଟା କରୁଛି ଏବଂ ରଣନୀତି ପ୍ରସ୍ତୁତ କରୁଛି, ଯାହାର ପ୍ରଥମ ପାହାଚରେ ଆମେ ଦେଖୁଛେ ଜୟ ଢୋଲକିଆ ଯେହେତୁ ବିଜେଡିରେ ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଆଗରୁ କହୁଥିଲେ କି ବିଜେଡିର ପ୍ରାର୍ଥୀ ହେବେ ବୋଲି।
ଆମ ଗହଣରେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ଅନ୍ୟତମ ନେତୃତ୍ୱ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ମହୋଦୟ।
ତ ଆପଣ ଏବେ ଦେଖନ୍ତୁ ଜୟ ଢୋଲକିଆ ଆସିକି ବିଜେଡିରୁ ଏବେ ବିଜେପିରେ ମିଶିବା ପାଇଁ ଯାଉଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ରଘୁନାଥ ପଣ୍ଡା ମହୋଦୟ, ବିରଞ୍ଚି ଭାଇଙ୍କ ଠାରୁ ଆରମ୍ଭ କରି ସବୁ ନେତୃତ୍ୱ ମାନେ ଏଠି ଉପସ୍ଥିତ ଅଛନ୍ତି।
କିଛି ସମୟ ପରେ ମିଶ୍ରଣ ପର୍ବରେ ସେ ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆଉ ଅଳ୍ପ ସମୟ ପରେ ଆମ ସମସ୍ତଙ୍କର ସହିତ ଏକ ମହାମିଶ୍ରଣ ପର୍ବ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଏ ଦଳକୁ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି, ପୃଥିବୀର ଏକ ସର୍ବଶ୍ରେଷ୍ଠ କେବଳ ଦଳ ନୁହେଁ, ଏକ ମହାଜନଦଳରେ ପରିଣତ କରିବା ପାଇଁ
ସୋମନାଥ, ଏ ମିଶ୍ରଣ ପର୍ବରେ ଆଉ କେଉଁ କେଉଁ ନେତାଙ୍କୁ ଆପଣ ଦେଖିପାରୁଛନ୍ତି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର?
ଗୁରୁ ହେବା ପାଇଁ ନିଜେ ଚେଷ୍ଟିତ ଅଛନ୍ତି ଏବଂ ସେ ଦିଗରେ ଆଜି ମଧ୍ୟ 75 ବର୍ଷର ବୟସରେ ଯୁବକ ତୁଲ୍ୟ ଭାବରେ ନିଜକୁ ଯୁବକ ଭାବି କାମ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଏକାମ୍ରର ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ସେ ଏବେ ବକ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କ ସହିତ ଲିପୁ ସାହୁ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ବିଜେପିର ଯୁବ ସଭାପତି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଆଗରେ ବସିଛନ୍ତି।
ଆମ ସମସ୍ତଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ କହିବି, ଆଗାମୀ ଦିନରେ ଓଡ଼ିଶାରେ ପୁଣି ଥରେ ଯୋଉ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧାରେ ଏ ସରକାର ହୋଇଛି।
ଯେହେତୁ ପ୍ରବଳ ଭିଡ଼, ପ୍ରବଳ ଗହଳି ଅଛି, ଆଗକୁ ଯାଇ ହେଉନି, ଠିକ ଭାବରେ ଦେଖି ହେଉନି, କିନ୍ତୁ ରାଜ୍ୟ
ମୋହନ ଚରଣ ମାଝୀଙ୍କର
ବସନ୍ତ ପଣ୍ଡାଙ୍କୁ ଦେଖିଲେଣି କି ନାହିଁ
ବିଜେପିର ତୁଙ୍ଗ ନେତାମାନେ ଆସି ଉପସ୍ଥିତ ଅଛନ୍ତି।
ମୋହନ ଚରଣ ମାଝୀଙ୍କର
ସବୁଠୁ ବଡ଼ କଥା ହେଲା ଯେହେତୁ ମୁଖ୍ୟ
ସୋମନାଥ?
କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ସରକାର ନୁହେଁ, ଗରିବ ଜନତାଙ୍କର ସରକାର, ସେ କଥା ପୁଣି ଥରେ ପ୍ରତିପାଦନ କରିବା ପାଇଁ ଆମ ପାଖରେ ସମୟ ଆସିଛି।
ବସନ୍ତ ପଣ୍ଡାଙ୍କୁ ଦେଖିଲେଣି କି ନାହିଁ?
ତେଣୁ ଆସନ୍ତୁ ମିଳିତ ଭାବରେ ଯୋଉ ବନ୍ଧୁମାନେ ଭୁବନେଶ୍ୱରରୁ ଆସିଛନ୍ତି, ଯୋଉ ବନ୍ଧୁମାନେ ଧର୍ମଶାଳାରୁ ଆସିଛନ୍ତି, ଯୋଉ ବନ୍ଧୁମାନେ ଭୁବନେଶ୍ୱର ବାହାରୁ ଆସିଛନ୍ତି, ରାଜ୍ୟର
ତ ସୋମନାଥ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୋମନାଥ, ମୁଁ ଜାଣୁଛି ଯେ ଶୁଣିବା ଟିକେ ସମ୍ଭବପର ହେଉନାହିଁ। ବିବର୍ତ୍ତନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଲାଇଭ୍। ବିବର୍ତ୍ତନ, ବସନ୍ତ ପଣ୍ଡାଙ୍କୁ ଦେଖିଲେଣି କି ନାହିଁ?
ବିଲକୁଲ ଭବାନୀ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଯେଉଁ ଆଲୋଚନା ଚର୍ଚ୍ଚା ଆଜି ସକାଳୁ ଆମେ କରୁଛେ ଯେ ମାନଭଞ୍ଜନ ହେବ ଏବଂ ସମସ୍ତେ ଏକତ୍ରିତ ହେବେ ଏବଂ ତା ସହିତ ଯେଉଁ ପଦ୍ମ କ୍ୟାମ୍ପ ରହିଛି ବା ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ମହାମିଶ୍ରଣ ପର୍ବ ହେବ, ଏହା ଅନ୍ତ ଘଟିଛି। ଏବଂ ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ଯେତେବେଳେ ଆଲୋଚନା କରିଥିଲେ ଦୀର୍ଘ ସମୟ ଧରି, ଆମର ସହଯୋଗୀ ମଧ୍ୟ ଲଗାତାର ଭାବରେ ସେ ଚିତ୍ର ମଧ୍ୟ ଦେଖାଉଥିଲେ। ତାଙ୍କର ଶେଷରେ ସମସ୍ତେ ମିଶି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ମୋର ସହଯୋଗୀ ମଧ୍ୟ ଆପଣଙ୍କୁ ଦେଖାଉଥିଲେ, ଏବେ ଆମେ ମଧ୍ୟ ଦେଖାଉଛୁ ଯେ ଜୟ ଢୋଲକିଆ ନିଜେ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେ ପ୍ରଭାରୀ ରହିଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ତାଙ୍କ ସହିତ ଜୟ ଢୋଲକିଆ ଏକତ୍ରିତ ଭାବରେ ଗୋଟିଏ ଏକାଠି ଆସିଥିଲେ। ଶୋଭାଯାତ୍ରାରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଖୁବ୍ କମ୍ ସମୟ ଭିତରେ ଏ ଯେଉଁ ମିଶ୍ରଣ ପର୍ବର ଯେଉଁ ମଞ୍ଚ କରାଯାଇଛି, ସେ ମଞ୍ଚକୁ ସମସ୍ତେ ଉଠିବେ ଏବଂ ଏଠାରେ ମହାମିଶ୍ରଣ ଆୟୋଜନ କରାଯିବ। ଆପଣଙ୍କୁ ଭବାନୀ ମୁଁ କହି ରଖେ ଯେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ କରାଯାଉଛି ଏବଂ ଯାହାକୁ ନେଇ ଆଜି ସକାଳୁ ହିଁ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ଅନ୍ତ ଘଟିଛି ଏବଂ ଯେଉଁ ଗୋଟେ ବିସ୍ମୟ ସୂଚକ ଚିହ୍ନ ରହୁଥିଲା ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ କହିପାରିବା ଯେ ଜୟ ଢୋଲକିଆ ଶେଷରେ ପଦ୍ମ ଶିବିରକୁ ଆସୁଛନ୍ତି ଏବଂ ପଦ୍ମ ଶିବିରରେ ସେ ଯୋଗ ଦେଉଛନ୍ତି ଏବଂ ଯାହାକୁ ନେଇ ଆଜି ସକାଳୁ ଲଗାତାର ଭାବରେ ଆଲୋଚନା କରୁଥିଲେ। ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ନେତା ଏ ମଞ୍ଚକୁ ଆସୁଛନ୍ତି ବର୍ତ୍ତମାନ ଉଦ୍ବୋଧନ ଦେବା ପାଇଁ, ଯେହେତୁ ବିପୁଳ ସମର୍ଥନ ଯେଉଁ ସମର୍ଥକଙ୍କ ସହିତ ସେ ରାଜ୍ୟ କାର୍ଯ୍ୟାଳୟରେ ଆଜି ପହଞ୍ଚିଛନ୍ତି ଏବଂ ଯେଉଁ ଦ୍ୱନ୍ଦ୍ୱ ଗୋଟେ ଥିଲା ଯାହାକୁ ନେଇ ଏତେ ବିଳମ୍ବ ହୋଇଥିଲା ବୋଲି କୁହାଯାଉଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବସନ୍ତ ପଣ୍ଡା ଯେ ପୂର୍ବତନ ରାଜ୍ୟ ସଭାପତି, ସାଂସଦ, ବିଧାୟକ, ସେ ଅଞ୍ଚଳର ନୂଆପଡ଼ା ଅଞ୍ଚଳର ତୃଣମୂଳ ସ୍ତରର ଲଢୁଆ ନେତା ଏବଂ ତାଙ୍କର ପୁଅ ମଧ୍ୟ ଯେହେତୁ ଗତ ନିର୍ବାଚନରେ ଟିକେଟ୍ ହାତେଇଥିଲେ ଏବଂ ତୃତୀୟ ସ୍ଥାନରେ ଯଦିଓ ଥିଲେ, କିନ୍ତୁ ପାଖାପାଖି ଅଧିକ ଭୋଟ ମଧ୍ୟ କଡ଼ା ଫାଇଟ୍ ଦେଇଥିଲେ, 40,000ରୁ ଅଧିକ ଭୋଟ ପାଇ। ଯେତେବେଳେ ତାଙ୍କ ନାଁ ହଟି ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ସେତେବେଳୁ ହିଁ ବସନ୍ତ ପଣ୍ଡାଙ୍କ ପଛରେ ଗୋଟିଏ ଟିମ୍ ଯେମିତି ତାଙ୍କୁ ବୁଝେଇବା ପାଇଁ ଲାଗିଥିଲା। ଯେହେତୁ ଦଳର ବରିଷ୍ଠ ନେତା, ଗ୍ରାସରୁଟ୍କୁ ସେ ଆସନ୍ତି ଏବଂ ସଂଘକୁ ମଧ୍ୟ ଆସନ୍ତି, ତେଣୁ ତାଙ୍କୁ ବୁଝେଇବା ପାଇଁ କିଛି ସମୟ ଦରକାର ପଡ଼ିଥିଲା ଏବଂ ତାଙ୍କୁ ଯେତେବେଳେ ବୁଝାଯାଇଥିଲା ଏବଂ ତାଙ୍କୁ ବୁଝାଯିବା ପରେ ତାଙ୍କର ମଧ୍ୟ ମାନଭଞ୍ଜନ କରି ତାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ସେ ମଧ୍ୟ ଯାହା ସୂଚନା ରହୁଛି ଯେ ମିଶ୍ରଣ ପର୍ବର ଯେଉଁ ମଞ୍ଚ ରହିଛି, ଏ ମିଶ୍ରଣ ପର୍ବ ମଞ୍ଚରେ ବସନ୍ତ ପଣ୍ଡା ଉପସ୍ଥିତ ରହିବେ, ଯାହାକି ବିଜେପି ପାଇଁ ଏକ ଶୁଭ ସଂକେତ ହୋଇପାରେ। ଭବାନୀ, ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ ଯେ ବସନ୍ତ ପଣ୍ଡା ରହିବେ କି ନାହିଁ, ଏହାର ଅର୍ଥ ଯେ ଯଦି ବସନ୍ତ ପଣ୍ଡା ନ ରୁହନ୍ତି ତେବେ ନୂଆପଡ଼ା ରାଜନୀତି କେଉଁ ଦିଗକୁ ଯିବ। କିନ୍ତୁ ବସନ୍ତ ପଣ୍ଡା ଉପସ୍ଥିତ ହେବାକୁ ଯାଉଛନ୍ତି, କିନ୍ତୁ ଆଉ ଅଳ୍ପ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ।